ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଲୋ ଲାଇନ୍ ଏରିଆ ହିସାବରେ ଆମର ଭିତରବଡ଼ି ଅଞ୍ଚଳଟିକୁ ଧରି ଦିଆଯାଉଛି, ଆଉ ଯେଉଁଥିପାଇଁ କି ଯେଉଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ଅଗ୍ରାଧିକାର ଦେବା ଆଳରେ ସେଠି ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର ରହିଛି। ସେଠି ଆଜି ଯେହେତୁ ଆମର ଯେଉଁ ଡିଜାଷ୍ଟରକୁ ଆଖି ଆଗରେ ରଖିକି ଗୋଟେ ପ୍ରତିବର୍ଷ ଆଜିର ଦିନରେ ଜୁନ୍ 19 ତାରିଖରେ ଡିଜାଷ୍ଟର ପ୍ରିପାର୍ଡନେସ୍ ଡେ ହିସାବରେ, ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି ଦିବସ ହିସାବରେ ଆମେ ପ୍ରସ୍ତୁତି କରୁଥିଲୁ, ଯେଉଁଥିରେ କି ସେଇ ଅଞ୍ଚଳର ଲୋକାଲ ବାସିନ୍ଦାକୁ ନେଇକିରି, ଲୋକାଲ ପଞ୍ଚାୟତ ପ୍ରତିନିଧି, ଜନସାଧାରଣ ସମସ୍ତଙ୍କୁ ନେଇକି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଆମେ କିଭଳି ଭାବରେ ଏଇ ଯେଉଁ ଯଦି କୌଣସି ପ୍ରକାର ବିପର୍ଯ୍ୟୟ ଆସେ, ତାକୁ କିଭଳି ଆମେ ମୁକାବିଲା କରିପାରିବା, ଯେଉଁଥିରେ କି ପ୍ରଶାସନ ସହିତ ସାଧାରଣ ଜନତା ଯେଭଳି ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ତା ସହିତ ଖାପ ଖୁଆଇକିରି ସମସ୍ତେ ଭାଗିଦାରିତା ଭିତରେ ଏଇ ଯେଉଁ ବିପର୍ଯ୍ୟୟ କାର୍ଯ୍ୟକ୍ରମରେ ସହାୟତା କରିବେ। ଠିକ୍ ସେଇଭଳି ଆମେ ସେଠି ଯେଉଁ ପ୍ରକାର ଆମ ପାଖରେ ଇକ୍ୱିପମେଣ୍ଟ ବି ରହିଛି, ଯେଉଁ ଆମର ଫ୍ଲଡ୍ ସେଣ୍ଟରରେ, ଯେଉଁଟାକି ସେଠାକାର ସରପଞ୍ଚ ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ଆଉ ସେଠାର ସ୍ଥାନୀୟ ଲୋକ ହିଁ ସେକ୍ରେଟାରୀ ଅଛନ୍ତି, ସେମାନେ କିଭଳି ସେ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକର ବ୍ୟବହାର ସମ୍ପର୍କରେ ବୁଝିବେ, ଶିଖିବେ ଏବଂ ଆବଶ୍ୟକ ସ୍ଥଳେ ସେମାନେ ହିଁ ଏଇ ଯେଉଁ ବିପର୍ଯ୍ୟୟକୁ ମ୍ୟାନେଜ୍ କରିବା ଦିଗରେ ଆତ୍ମନିର୍ଭରଶୀଳ ହେଇକି ସେଇ ଯେଉଁ କାର୍ଯ୍ୟକ୍ରମକୁ ତୁଲେଇ ପାରିବେ କିମ୍ବା ଯେକୌଣସି ଗୋଟେ ଡିଜାଷ୍ଟର ଆସିଲେ ତାକୁ ଫେସ୍ କରିପାରିବେ, ସେ ବିଷୟରେ ଆମେ ସେମାନଙ୍କୁ ସ୍ୱାବଲମ୍ବୀ କରିଥିଲୁ। ଯେଉଁଥିରେ କି ଆମର ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ତହସିଲଦାର ମହୋଦୟ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସେଠି ଉପସ୍ଥିତ ଥିଲେ। ଆଉ ସମସ୍ତେ ନିଜ ନିଜର ସେକ୍ସନରୁ ଯାହା ଦାୟିତ୍ୱ ଅଛି, ଡିଜାଷ୍ଟର ସମୟରେ, ଡିଜାଷ୍ଟର ପୂର୍ବରୁ, ଡିଜାଷ୍ଟର ସମୟରେ ଏବଂ ଡିଜାଷ୍ଟର ପରେ, ତା ସମ୍ପର୍କରେ ଲୋକଙ୍କୁ ସଚେତିତ କରାଇଥିଲେ। ଆଉ ଲୋକମାନଙ୍କ ମାଧ୍ୟମରେ ମଧ୍ୟ ଆମେ କିଛି ଇକ୍ୱିପମେଣ୍ଟକୁ ଅପରେଟ୍ କରାଇଥିଲୁ, ଯେଉଁଟାକି ସେମାନଙ୍କୁ ଆଗାମୀ ଦିନରେ ସହାୟକ ହେବ ଆଉ ସେମାନେ ସେଥିରୁ ବହୁତ କିଛି ବେଶ ଶିଖିପାରିଛନ୍ତି, ବୁଝିପାରିଛନ୍ତି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ଆହୁରି ଟିକେ ଷ୍ଟ୍ରଙ୍ଗ କରିଦେଉଛି।
ସାର୍, ଆପଣଙ୍କ ପରିଚୟ କହିବେ?
ନମସ୍କାର, ମୁଁ ବରିଗୁମା ଷ୍ଟେସନ ଅଫିସର ସୂର୍ଯ୍ୟ ବେହେରା।
ସାର୍, ଆଜି ଯେଉଁ ବୋରିଗୁମା ବ୍ଲକରେ ଯେଉଁ ଭିତରବଡ଼ି ଗ୍ରାମରେ ଯେଉଁ ଆପଣ ଇଏ କରିଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ସାର୍, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଆମର ଜୁନ୍ 18ରେ ବ୍ଲକ ଲେଭେଲରେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହୁଏ ଏବଂ ତା ପରଦିନ ଜୁନ୍ 19 ତାରିଖରେ ଆମର ଭିତର ବଢ଼ିରେ ଆମର ଯେଉଁ ଫ୍ଲଡ଼୍ ସେଣ୍ଟର ଅଛି, ତା ଉପରେ ଆମର ଫ୍ଲଡ଼୍ ସିଚୁଏସନ୍ ଆସେ ବା ଡିଜାଷ୍ଟର ଆସେ, କେମିତି ସେଠିକାର ଲୋକ ସଚେତନ ବା ଫ୍ଲଡ଼୍ ସିଚୁଏସନ୍ରୁ ରକ୍ଷା ପାଇପାରିବେ, ତା ଉପରେ ଆମେ ଆଜି ଗୋଟେ ଏକ୍ସରସାଇଜ୍ କରିଥିଲୁ। ତା ସହିତ ଫ୍ଲଡ଼୍ ସିଚୁଏସନ୍ ସହିତ ଆମେ କେମିତି ତୁରନ୍ତ ନିଆଁ ଲାଗିଲେ କେମିତି ନିଆଁରୁ ରକ୍ଷା ପାଇପାରିବେ ବା ଘର ନିଆଁ ହେଉ ବା ଗ୍ୟାସ୍ ନିଆଁ ହେଉ, ତା ଉପରେ ଆମେ ଗୋଟେ ଏକ୍ସରସାଇଜ୍ କରିଥିଲୁ। ସେମାନଙ୍କୁ ଶିଖାଇଥିଲୁ କେମିତି ଏକ୍ସଟିଂଗୁଇସର୍ ୟୁଜ୍ କରିପାରିବେ, କେମିତି ଆପଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିପାରିବେ, କେମିତି ଆପଣ ବିଏସ୍ଏଟ୍ ୟୁଜ୍ କରିପାରିବେ। କାରଣ ସେଠାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଦିଆହେଇଛି ମଲ୍ଟି ଫ୍ଲଡ଼୍ ସେଣ୍ଟରକୁ। ସେ ଇକ୍ୱିପମେଣ୍ଟ କେମିତି ଚଲେଇବେ ବା ସେମାନଙ୍କୁ ଆମେ ଗୋଟେ ମକଡ୍ରିଲ୍ ହିସାବରେ ଶିଖେଇଥିଲୁ ଏବଂ ଆମର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ବି ସେଠାରେ ଏକ୍ସରସାଇଜ୍ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକ ଅଧ୍ୟକ୍ଷ ସାର୍ ଥିଲେ ଏବଂ ତହସିଲଦାର ଥିଲେ ଏବଂ ସେଠିକାର ସରପଞ୍ଚ ଏବଂ ପିଓ ଏବଂ ସେଠିକାର ଟିଚର ଏବଂ ଏନଜିଓ ସେମାନେ ସବୁ ଉପସ୍ଥିତ ଥିଲେ।